ଗୃହସ୍ଥ ଜୀବନ ନେଇ ଆପଣମାନଙ୍କ ଭିତରେ ଯଦି କାହାର କିଛି ପ୍ରଶ୍ନ ଅଛି ମନରେ, ପଚାରି ପାରିବେ।
ଜୟଗୁରୁ, ପ୍ରଣାମ। ମୋ ନାଁ ସନ୍ଧ୍ୟାରାଣୀ ପଣ୍ଡା, ମୁଁ ଓଲ୍ଡ ଟାଉନ୍ ଭୁବନେଶ୍ୱରରୁ ଆସିଛି। ମୋର ଆପଣଙ୍କୁ ପ୍ରଶ୍ନ ହେଉଛି, ଆମେ ତ ସଂସାରୀ, ସଂସାର ଭିତରେ ବହୁତ ସମସ୍ୟା ରହିଛି। ତେଣୁ ଏ ସଂସାରର ସମସ୍ୟା ଭିତରେ ଆଦର୍ଶକୁ ଧରି ରଖିବା ବହୁତ କଷ୍ଟକର, ତାହା ଆମେ କେମିତି କରିପାରିବା?
ବହୁତ ବଢ଼ିଆ କଥାଟେ ସେ ପଚାରିଲେ। ଅନେକ ସମୟରେ ସଂସାର ଭିତରେ ମୁଁ ଯେଉଁଟା ପ୍ରଥମରୁ କହୁଥିଲି ଯେ ଅସମ୍ଭବ ଲାଗେ, ବେଳେବେଳେ ସମୟ ଏମିତି ଆସେ ଏଇଟା ହେଇପାରିବନି, ଏଇ ଆଦର୍ଶଟାକୁ ଧରି ରଖି ଯାଇପାରିବୁନି, ଏଇଟା ଅସମ୍ଭବ ଲାଗେ ସଂସାର ଭିତରେ। ତ ତାକୁ ଆମେ କେମିତି ଓଭରକମ୍ କରିବା?
ଗୋଟେ ଆଦର୍ଶ ଗୃହସ୍ଥ ଜୀବନର ମୂଳ ଆଧାରଟା କ'ଣ? ଯେ ଗୋଟେ ସରଳ ଜୀବନଯାପନ କରିବା। ସରଳ ଜୀବନଯାପନ କରିବାର ଅର୍ଥ ହେଉଛି ଆମେ ଆମ ପରିବାର ଭିତରେ ଯଦି ସମସ୍ତଙ୍କ ସହିତ ମିଳିକିରି ରହୁଛେ, ଯେଉଁଟା ଆମେ ଆଲୋଚନା କରୁଥିଲେ ଯେ ଯୌଥ ପରିବାରରେ ଆମେ ରହୁଛେ, ବାପା ମା ରହୁଛନ୍ତି, ଭାଇ ଭଉଣୀ ରହୁଛନ୍ତି, ଝିଆରୀ ପୁତୁରା ରହୁଛନ୍ତି, ଏମିତି ତ ଆମର ପରିବାର। ତେଣୁ ଆମେ ଯଦି ସମସ୍ତଙ୍କୁ ନେଇକରି ଗୋଟେ ପରିବାର ଭିତରେ ରହୁଛେ, ଏ ପରିବାର ଭିତରେ ଆମେ ଉତ୍ତମ ବୁଝାମଣା ରଖିବା।
ରଖିବା।
ଏବଂ ଉତ୍ତମ ବୁଝାମଣା ରଖିବା କେମିତି ନା ମନ ଭିତରେ ଗୋଟେ ତ୍ୟାଗର ଭାବନା ରଖିବା।
ସମସ୍ତଙ୍କ ମନ ଭିତରେ।
ସମସ୍ତଙ୍କ ଭିତରେ। ଏବଂ ସେଇଟା କାହା ଭିତରେ ବେଶୀ ରହିବ? ଯିଏ ଗୃହସ୍ଥ ମୁଖ୍ୟ ହେଇଥିବ। ପରିବାରର ଯିଏ ମୁଖ୍ୟ ହେଇଥିବ, ଯିଏ ଗୃହସ୍ଥ ଏବଂ ଗୃହିଣୀ ହେଇଥିବେ, ତ୍ୟାଗଟା କାହା ପାଖରୁ ଆସିବ? ତାଙ୍କ ପାଖରୁ ଆସିବ ନା। ତେଣୁ ନିଜକୁ ସବା ଶେଷରେ ରଖିବେ। ପରିବାର ଭିତରେ ଯଦି ଆମେ 10 ଜଣ ଅଛେ କି 8 ଜଣ ଅଛେ, ଆମର ସ୍ଥାନ ହେବ କ'ଣ? ଅଷ୍ଟମ ସ୍ଥାନ। ସମସ୍ତଙ୍କର ସବୁ ହେଲା ପରେ ଯଦି, ଏବଂ ଆମର ଘରମାନଙ୍କରେ ମା ମାନେ କ'ଣ କରନ୍ତି? ସମସ୍ତଙ୍କୁ ଖାଇବାକୁ ଦେଲା ପରେ ଯାହା ବଳିଥିବ ଖାଇବେ। ଏବଂ ଆମ ପରିବାର ଭିତରେ ବଳିଥିବାଟା କ'ଣ? ସବୁ ଦେଇ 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 ସରିଯାଇଥିବ, ହଠାତ୍ କିଏ ଗୋଟେ ଆସିଲେ ତାକୁ ମଧ୍ୟ ଦେବେ ଏବଂ ଯାହା ବଳିଲା ତାକୁ ଖାଇବେ। ତାମାନେ ତାଙ୍କ ସ୍ଥାନଟା କୋଉଥିରେ ହେଲା? ସବା ଶେଷରେ ହେଲା କି ନାହିଁ? ତେଣୁ ସବା ଶେଷରେ ଯଦିଓ ଆମକୁ କଷ୍ଟ ହେବ, ଆପଣ ପଚାରିପାରନ୍ତି ମୁଁ ଏ ଘରେ କ'ଣ ସବୁବେଳେ ଶେଷରେ ରହିବାକୁ ଅଛି କି? କହିଲେ ଘର ଭାଙ୍ଗିଯିବ। ତେଣୁ ଆଦର୍ଶ ଗୃହସ୍ଥ ଜୀବନର ଗୋଟେ ମୂଳ ଆଧାର ହେଲା ଯେ ଯେଉଁମାନେ ଗୃହସ୍ଥ ଏବଂ ଗୃହିଣୀ, ଯେଉଁମାନଙ୍କ ଭିତରେ ଉପରେ ପରିବାରର ଭବିଷ୍ୟତ ବା ପରିବାରର ପରିଚାଳନା ନ୍ୟସ୍ତ ଅଛି, ସେମାନେ ନିଜକୁ ଅତ୍ୟନ୍ତ ସରଳ କରିବେ, ନିଜ ଭିତରେ ତ୍ୟାଗ ମନୋଭାବ ରଖିବେ ଏବଂ ନିଜକୁ ଅନ୍ୟ ସମସ୍ତଙ୍କ ଅପେକ୍ଷା ସବୁଠୁ ତଳେ ରଖିବେ। କଲେ ଯାଇକରି ପରିବାର ଭଲରେ ଚାଲିବ ଏବଂ ସେମାନେ ଆଦର୍ଶ ଗୃହସ୍ଥ ହେବେ ଏବଂ ତାଙ୍କୁ ସମସ୍ତେ ପୂଜା କରିବେ। ଦେଖିବେ ଆପଣ, କିଛି ଦିନ ପରେ ତାଙ୍କୁ ହିଁ ସମସ୍ତେ ପରିବାରର ପୂଜା କରିବେ। ଆରେ, ଘରର ସମସ୍ତଙ୍କ ପାଇଁ ସବୁ କଲ, ଘରର ସମସ୍ତଙ୍କ ପାଇଁ ଦଶହରାରେ ନୂଆ ଲୁଗା ହେଲା, ତମ ପାଇଁ ନୂଆ ଲୁଗା ହେଇନି, କେଡ଼େ କଥା ଏଇଟା କହିକି ତାଙ୍କ ପାଦ ତଳେ ପଡ଼ିଯିବେ ସମସ୍ତେ। ତେଣୁ ଏଇଟା କରିବା କଷ୍ଟ ବୋଲି ଆମେ କହୁଛେ। କ'ଣ କଷ୍ଟ? ମନ ଭିତରେ ଯଦି ସେ ଭାବନା ଅଛି ଯେ ମୁଁ ଅନ୍ୟମାନଙ୍କ ପାଇଁ ଅଛି ଏ ପରିବାରରେ, ଅନ୍ୟମାନଙ୍କର ଭଲ ଦେଖିବା ମୋର କର୍ତ୍ତବ୍ୟ, ଅନ୍ୟମାନଙ୍କର ସବୁ ଭଲ ଦେଖୁ ଦେଖୁ ଯଦି ମୋର ଭଲ ନ ହେଇପାରିଲା, ମୋର ସେଥିରେ କିଛି ଶୋଚନା ନାହିଁ। ଏହି ପ୍ରକାର ମାନସିକତା ଗୋଟେ ଆଦର୍ଶ ଗୃହସ୍ଥ ଜୀବନର ମୂଳ ପୁଞ୍ଜି। ଆପଣ ଯଦି ସ୍ୱାର୍ଥପର ହେଇଗଲେ ଆଦର୍ଶ ଗୃହସ୍ଥ ହେଇପାରିବେ? ହେଇପାରିବେ। ସରଳତା ସମସ୍ତଙ୍କୁ ଶିଖେଇବେ। ଏବଂ ନିଜର ସାଧନ, ନିଜର ସମ୍ବଳ ତାକୁ ଧରି ଯୋଜନା କରିବେ, ମହତ୍ୱାକାଂକ୍ଷା ରଖିବେ। ଆମେ ଏତିକିର ଲୋକ, ଏତିକିରେ ରହିବା ଯୋଉ କହୁଛନ୍ତି,
ସେଇଟା ସବୁଠୁ ବଡ଼ କଥା ଆପଣ କହିଲେ, ମାନେ ନିଜର ସାଧନ, ନିଜର ସମ୍ବଳ ନେଇ ଯୋଜନା କରିବା।
ଯୋଜନା କରିବେ,
ତାକି ଗୋଟେ ଶାନ୍ତି ରହିବ ପରିବେଶଟା।
ଆପଣ ପରିବାରର ଗୃହିଣୀ, ଆପଣ ବହୁତ ଗୁଡ଼ିଏ ମହତ୍ୱାକାଂକ୍ଷା ଯୋଜନା କରିଛନ୍ତି, ଅଥଚ ଆମର ଆପଣଙ୍କର ସ୍ୱାମୀଙ୍କର ସେତିକି ସମ୍ବଳ ନାହିଁ, କେମିତି ହବ?
ସେଇଠି ଦୁଃଖ ଆସିବ, ସେଇଠି କଳହ ସୃଷ୍ଟି ହେବ, ସେଇଠି ବିବାଦ ସୃଷ୍ଟି ହେବ।
ବିବାଦ। ତେଣୁ ପରସ୍ପରର ବୁଝାମଣା, ସ୍ୱାମୀ ସ୍ତ୍ରୀ ଭିତରେ ପରସ୍ପର, ଆପଣ ସ୍ୱାମୀକୁ ବୁଝିବେ, ସ୍ୱାମୀ ସ୍ତ୍ରୀକୁ ବୁଝିବ, ଏଇଟା ହେଲେ ଯାଇକରି ଗୋଟେ ପରିବାର ଭିତରେ ବୁଝାମଣା ହେବ ଏବଂ ସେମାନେ ଆଦର୍ଶ ଗୃହସ୍ଥ ଗୃହିଣୀ ହେବେ।
ହେଇପାରିବେ।